ବିହାର ରାଜନୀତିରେ ହଟଚମଟ, କଂଗ୍ରେସ ବିଧାୟକଙ୍କ ଦଳବଦଳ ଆଶଙ୍କା। ମକର ସଂକ୍ରାନ୍ତି ଉପଲକ୍ଷେ ବିହାରରେ ପ୍ରତ୍ୟେକ ରାଜନୈତିକ ଦଳ ପକ୍ଷରୁ ଦହି ଚୂଡ଼ା ଭୋଜି ଆୟୋଜିତ ହୁଏ। ଏଥର ମଧ୍ୟ ବିହାର ରାଜଧାନୀ ପାଟନାରେ ଥିବା ସଦାକତ ଆଶ୍ରମରେ ଦହି ଚୂଡ଼ା ଭୋଜି ଆୟୋଜନ ହୋଇଥିଲା। ମାତ୍ର ସାଧାରଣ ଦେଖାଯାଉଥିବା ଏହି ଦଳୀୟ କାର୍ଯ୍ୟକ୍ରମରେ 6 ଜଣ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
हम आपको पहले ही बता चुके हैं, यहाँ के हम तो आज आए हैं, हमको आमंत्रण मिला था, हम आमंत्रण पर आए हैं। और किनको दिया गया किनको नहीं, वो जो इनवाइट किए होंगे वो बताएंगे। तो मैं समझता हूँ जो और इस सब भोज को राजनीति से नहीं जोड़ना चाहिए।
आप लोग को मैंने सादर आमंत्रित किया था और दही चूड़ा का आनंद लीजिए। इस पर आज राजनीति के मुद्दे नहीं है, मुद्दे है कि हम सब बैठ करके मकर संक्रांति में दही चूड़े को खाते हुए मजे लें।
ଗତ ବିଧାନସଭା ନିର୍ବାଚନରେ ଇଣ୍ଡି ମେଣ୍ଟ ଅନ୍ତର୍ଗତ କଂଗ୍ରେସ ବିହାରରେ 60ଟି ଆସନରେ ଲଢ଼ି ମାତ୍ର 6ଟି ଆସନ ଜିତିଛି। ଏପରିକି ବିହାର କଂଗ୍ରେସ ସଭାପତି ରାଜେଶ ରାମ ମଧ୍ୟ ତାଙ୍କ ଚିରାଚରିତ ଆସନରେ ହାରିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ହୋଇଥିବା ନିର୍ବାଚନରେ ଦଳର ଶୋଚନୀୟ ବିପର୍ଯ୍ୟୟ। ଏଭଳି ସ୍ଥିତିରେ ଦଳର ସମସ୍ତଙ୍କୁ ସାଥିରେ ଧରି ଚାଲିବା ପାଇଁ କଂଗ୍ରେସ କୌଣସି ଉଦ୍ୟମ କରିନାହିଁ। ଫଳରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ ବିରୋଧରେ ଦଳୀୟ କାର୍ଯ୍ୟକ୍ରମ ପାଇଁ ଆୟୋଜିତ ବୈଠକକୁ ମଧ୍ୟ କଂଗ୍ରେସ ବିଧାୟକମାନେ ଯାଇନଥିଲେ। ଏପରି ସ୍ଥଳେ ଏହି 6 ଜଣ ବିଧାୟକ ଏନ୍ଡିଏରେ ଯୋଗଦେଲେ କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ହେବ ନାହିଁ। Bureau report, Kanak news.